ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ଓଡ଼ିଶା ଟିଚର ଏଲିଜିବଲ୍ ବାବଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯାହାକି ଗତକାଲି କିଛି ଭାଇ ବିଏସ୍ଇ ଅଫିସ୍ ଯାଇଥିଲେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ବାବଦରେ ଆଣ୍ଡ ସେକେଣ୍ଡ ଓଟିଇଟି ହେବ କି ନାହିଁ ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଁ। ତ ନିଶ୍ଚିତ ଭାବରେ ଗତକାଲି ଭିଡ଼ିଓ ପକାଇ ପାରିଥାନ୍ତି, କୌଣସି ସମସ୍ୟା ପାଇଁ ଗତକାଲି ଭିଡ଼ିଓ ପକାଇ ପାରିନି। କିନ୍ତୁ କାଲିର ଯାହା ସୂଚନା ଆସିଥିଲା ଆଣ୍ଡ ପୂର୍ବରୁ ମୁଁ ମଧ୍ୟ ଓଟିଇଟି ବାବଦରେ ଭିଡ଼ିଓ କରିଥିଲି ଆଣ୍ଡ କିଛି ବାଇଟ୍ସ ଆପଣଙ୍କୁ ଦେଇଥିଲି। ତ ନିଶ୍ଚିତ ଭାବରେ ଯାହା କାଲି ଅପଡ଼େଟ୍ ଆସିଛି ଆଣ୍ଡ ମୁଁ ବି କାଲି କିଛି ଅଧିକାରୀଙ୍କ ସହିତ କଥା ହେଇଛି ଆଣ୍ଡ ସବୁକୁ ନେଇକି ଆଜିର ଏ ଭିଡ଼ିଓ କମ୍ପ୍ଲିଟଲି ଆପଣ ଦେଖିବେ, ଯାହାକି ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ବାବଦରେ ସମ୍ପୂର୍ଣ୍ଣ ରହୁଛି, ଯାହାକି ରେଜଲ୍ଟ ଆଣ୍ଡ ଆପଣଙ୍କ mark increase decrease and second OTET ବାବଦରେ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇଥିଲି, ମୁଁ ମିଛ କାହିଁ କହିବି, ଯାହାକି 25ରୁ 30 ତାରିଖ ଭିତରେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଆପଣଙ୍କ ରେଜଲ୍ଟ ଆସିଯିବ। ଯାହା ସୂଚନା ଆସେ ଆମେ ସୂଚନା ଦେଉ ଆଣ୍ଡ ଯଦି ଯାହା ବି କିଛି ଲେଟ୍ ପ୍ରୋସେସିଂ ଲେଟ୍ ହୁଏ, ଆମେ ବିଫୋରୁ ଆପଣଙ୍କୁ ଜଣାଇଦେଉ। କିନ୍ତୁ କାଲି ଯେଉଁ ଭାଇ ବିଏସ୍ଇ ଅଫିସ୍ ଯାଇଥିଲେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବିଏସ୍ଇ ସାମ୍ନାର ଫଟୋ ଆପଣମାନେ ଦେଖିପାରୁଥିବେ ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି, ଦେଖିପାରୁଥିବେ, ଯାହାକି ବିଏସ୍ଇ ଅଫିସ୍ ସାମ୍ନାର ଏ ଫଟୋ ଆପଣମାନେ ଦେଖିପାରୁଥିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଯେଉଁ ଭାଇ ଯାଇଥିଲେ, ଆପଣମାନେ ଦେଖିପାରୁଥିବେ ବିଏସ୍ଇ ଅଫିସର ଦୃଶ୍ୟ, ସିଧାସଳଖ ଚିତ୍ର। ଗତକାଲି ସେ ଯାଇଥିଲେ ଆଣ୍ଡ ଯାହା ସୂଚନା ଥିଲା, ଯାହା ମେମୋରାଣ୍ଡମ୍ ଦେଇଥିଲେ ବା ସୂଚନା ଆଣିଥିଲେ, ସେଇ ସୂଚନା ଆଧାରରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସବୁଠୁ ବଡ଼ କଥା ଯେ କି ଯେଉଁମାନଙ୍କର ଡିଏଲ୍ଇଡ଼ି ବୁକ୍ସ ନାହିଁ, ଯାହା ସୂଚନା ଥିଲା ଡିଏଲ୍ଇଡ଼ି ବୁକ୍ସ ନାହିଁ, ଆପଣ ମଧ୍ୟ ସେଠି ଯାଇକି ଡିଏଲ୍ଇଡ଼ି ବୁକ୍ସ ଆଣିପାରିବେ। ଆଣ୍ଡ ଡିଏଲ୍ଇଡ଼ି ବୁକ୍ସର ଫର୍ମାଟ୍ ଆପଣ ଚେଞ୍ଜ ହେଇଯାଇଛି। ପୂର୍ବରୁ ଯେତେ ପ୍ରାଇସ୍ ଥିଲା, ସେ ପ୍ରାଇସ୍କୁ ଇନକ୍ରିଜ୍ କରାଯାଇଛି। 34 ଟଙ୍କା ଯେଉଁଟା ଥିଲା 62 ଟଙ୍କା, ସବୁ ପ୍ରାଇସ୍ରେ ଡିଫର ହେଇଛି, ବୁଝିପାରିଲେ? ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁମାନେ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ସିଟି କରିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ସେଠି ଲାଇବ୍ରେରୀ ଯାଇକି ଗୋଟେ ଫର୍ମ ଫିଲ୍ଅପ୍ କରିକି ଆପଣ ବହି ଆଣିପାରିବେ, ଯାହାକି ଗୋଟେ ବିଏସ୍ଇ କଟକ ତରଫରୁ ତାଙ୍କ ଲାଇବ୍ରେରୀ ବିଏସ୍ଇ ଅଫିସରେ ଆପଣଙ୍କର ବିକ୍ରି ହେଉଛି। ତ ଆମେ ବର୍ତ୍ତମାନ କଥା ହେବା ଯେ କି ଓଟିଇଟି ରେଜଲ୍ଟ। ଓଟିଇଟି ରେଜଲ୍ଟ ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲି ଯେ କି 25ରୁ 30 ତାରିଖ ଭିତରେ, 25ରୁ 30 ତାରିଖ ଭିତରେ ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ପ୍ରକାଶ ହେବ। ଗତକାଲି ଯେଉଁ ଭାଇ ଯାଇଥିଲେ, ବିଏସ୍ଇର କିଛି ଅଧିକାରୀଙ୍କ ସହିତ କଥା ହେଇଛନ୍ତି। ତ ତାଙ୍କ ସୂଚନା ଅନୁସାରେ ଏଇ ଯେଉଁ ଫାଷ୍ଟ ୱିକ୍, ଏଇ ଯେଉଁ ନ୍ୟୁ ୱିକ୍ ଆସୁଛି ବର୍ତ୍ତମାନ, ଯେଉଁ ୱିକ୍ ଚାଲିଛି ରନିଂ ପରେ ଯେଉଁ ନୂଆ ୱିକ୍, ନୂଆ ସପ୍ତାହ ଆସୁଛି, ସେଇ ସପ୍ତାହର ପ୍ରକାଶ ହେବ ବୋଲି ସେ ସୂଚନା ଦେଉଛନ୍ତି। କିନ୍ତୁ ଗତକାଲି ଯେ ସୂଚନା ପାଇସାରିଲା ପରେ ତାଙ୍କ ପାଖରୁ ମୁଁ ବି ପୁଣି ଯେଉଁ ଯାହା ପାଖରୁ ମୁଁ ସୋର୍ସ ପାଏ ବା ଇନଫର୍ମେସନ୍ ପାଏ, ଯାହାକି ସବୁ ସତ ହେଇ ଆସିଛି, ତ ସେଇ ଅନୁସାରେ ତାଙ୍କୁ ବି ଫୋନ୍ କରିଥିଲି। ତାଙ୍କ ସହିତ ଯାହା ମୁଁ କଥା ହେଲି, ବହୁତ ସମୟ ଧରି କଥା ହେଇଥିଲି। କଥା ହେଇସାରିଲା ପରେ ଯାହା ସୂଚନା ଆସିଲା ଯେ କି ଅଲରେଡ଼ି ଆପଣଙ୍କ ରେଜଲ୍ଟ ଆସିସାରିଛି। ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର କେରଳରେ ଯେଉଁ ଆପଣଙ୍କ ଖାତା ଦେଖାହେଉଛି, କେରଳ ବୋର୍ଡ଼ କଣ୍ଡକ୍ଟ କରୁଛି, ସେ କେରଳରୁ ଅଲରେଡ଼ି ଆପଣଙ୍କର 25 ତାରିଖ ଅଲରେଡ଼ି ଓଡ଼ିଶାକୁ ରେଜଲ୍ଟ ଆସିସାରିଛି। ଓଡ଼ିଶାକୁ ଅଲରେଡ଼ି ରେଜଲ୍ଟ ଆସିସାରିଛି। ମୁଁ ଆପଣଙ୍କୁ କହିଥିଲି 25ରୁ 30 ତାରିଖ ଭିତରେ ରେଜଲ୍ଟ ବାହାରିବ। ଓଡ଼ିଶାକୁ କେରଳ ବୋର୍ଡ଼ ତରଫରୁ ଅଲରେଡ଼ି ରେଜଲ୍ଟ ପଠାଇ ସାରିଛି। ତାଙ୍କର ଯେମିତିକି ଓଏମ୍ଆର୍ ସିଟ୍ ମାଧ୍ୟମରେ ସ୍କାନ୍ କରିବା କଥା, ସ୍କାନ୍ କରିକି 25 ତାରିଖ ଭିତରେ, 25 ତାରିଖ ଦିନ ହିଁ ପଠାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ବିଏସ୍ଇର କାର୍ଯ୍ୟ, ଯେଉଁ ଆନ୍ସର୍ କିଜ୍ ଗୁଡ଼ା ଆସିଛି ତାଙ୍କ ପାଖରୁ, ଯେଉଁ ଆନ୍ସର୍ କିଜ୍ ଆସିଛି ତାଙ୍କ ପାଖରୁ, ସେ ଆନ୍ସର୍ କିଜ୍କି ଭେରିଫାଏ କରିବେ। ପ୍ରତି ସେଟ୍ରେ ପାଖାପାଖି 20ଟି ପିଲାଙ୍କର ବା 20ଟି ପିଲାଙ୍କର ଯେଉଁ ପ୍ରତି ସେଟ୍ରେ, ସେଟ୍ ଏରେ 20ଟା, ସେଟ୍ ବିରେ 20ଟା, ସେଟ୍ ସିରେ 20ଟା, ସେଟ୍ ଡିରେ 20ଟା, ପ୍ରତି ବିଭାଗରେ ଆପଣଙ୍କ ନା ପ୍ରତି ସେଟ୍ରେ 20 20ଟାକୁ ସେମାନେ ଚେକ୍ କରିବେ। ଯେଉଁ ଚେକ୍ ଯାହାକି ଆପଣଙ୍କର ଏକ ନମ୍ବର ଉତ୍ତର ବି, ଯେମିତିକି ଏକ ନମ୍ବର ଉତ୍ତର ବି, ତା ପିଲାର ବି ଅପସନ୍ ଅଛି, ମାନେ ଓଏମ୍ଆର୍ରେ ଅଛି କି ନାହିଁ। ଦୁଇ ନମ୍ବର ବି, ପିଲାର ଓଏମ୍ଆର୍ରେ ବି ଅଛି କି ନାହିଁ, ଆଉ ତାକୁ କାଉଣ୍ଟ କରାଯିବ। ପିଲାର ରେଜଲ୍ଟ ଯଦି ଦେଖେ, ଓଏମ୍ଆର୍ ଅନୁସାରେ ତାର 89 ଆସୁଛି, କିନ୍ତୁ କେରଳରୁ ଯେଉଁ ମାନେ ଯେଉଁ ସଂସ୍ଥା ନେଇଥିଲା, ସେ ଯଦି ତାକୁ 89 ନ ଦେଇକି 88 ଦେଇଛି, ତ ସେ ଜାଗାରେ ତାକୁ ରେକ୍ଟିଫାଏ କରାଯିବ। ଏଇଟା ହେଲା ମାନେ ପ୍ରପର୍ କଥା, ଏକ୍ଜାକ୍ଟ ତାକୁ କିଛି ଏକ୍ଜିକ୍ୟୁଟ୍ କରାଯାଉଛି, ଯାହାକି ଯାହା ବି ରେଜଲ୍ଟ ଆସିଛି ତାକୁ ଟିକେ ଡିଟେଲି ଭେରିଫାଏ କରାଯାଉଛି। ନୁହେଁ କି ଗୋଟେ ପିଲାଟେ କାଉଣ୍ଟ କରିଥିବ, ତାର 72 ହେଉଛି, ରେଜଲ୍ଟ ବାହାରିଲା ବେଳକୁ 62 ହେଇଯିବ। ତ ନିଶ୍ଚିତ ଭାବରେ ବିଏସ୍ଇ ଉପରେ ଭାର ପଡ଼ିବ, ପୁଣି ପିଲା କମ୍ପ୍ଲେନ୍ କରିବେ, କେସ୍ କରିବ। ତ ଏଇଟା ହେଲା ଏକ୍ଜାକ୍ଟ କଥା ଯାହା ମୁଁ କାଲି କଥା ଯେହେତୁ ଏ କଥା ଶୁଣିଲି, ମୁଁ ଫୋନ୍ କରିଥିଲି। ଫୋନ୍ କଲା ପରେ କହିଲେ, ନା, ସେମିତି କିଛି ନାହିଁ ଯେ ନେକ୍ସଟ ୱିକ୍ ବାହାରିବ, ସେମିତି କିଛି ନାହିଁ। ତ ତାକୁ ଏକ୍ଜାମିନ୍ କରାଯାଉଛି। 2 ଦିନ 3 ଦିନ ଭିତରେ ଯଦି ଆପଣଙ୍କର କ୍ଲିଅର୍ ହେଇଯାଏ।
ତ ପ୍ରତି ବିଭାଗର 20 20ଟା ପିଲାଙ୍କର ଦେଖାଯିବ, ମ୍ୟାଚ୍ କରାଯିବ ତାଙ୍କର ଆନ୍ସର୍ କି ସହିତ OMR answer କି, ମାନେ ଯେଉଁଟା BSE ଯେଉଁ ଆନ୍ସର୍ କି ଦେଇଛି, OMR answer କି ସହିତ ମ୍ୟାଚ୍ କରାଯିବ। ମ୍ୟାଚ୍ କରା ପରେ କେତେ ଆସୁଛି ସେ ପିଲାର, କେରଳ ଯେଉଁ ସଂସ୍ଥା ନେଇଥିଲେ, କଣ୍ଡକ୍ଟ କରୁଥିଲେ, ସେ କେତେ ମାର୍କ ଦେଇଛନ୍ତି, ଯଦି ସେଇ ସମାନ ମାର୍କ ରହୁଛି, 20ଟା ପିଲାଙ୍କର ସମ୍ ହେଉଛି, ଏକଦମ ମାନେ ସେମ୍ ହେଉଛି, ତ ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ଶୀଘ୍ର ବାହାରିଯିବ। ଯଦି ଟିକିଏ ପ୍ରୋବ୍ଲେମ୍ ରହୁଛି, ଦେନ୍ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 5 ତାରିଖ ଭିତରେ, ଓକେ, ମ୍ୟାକ୍ସିମମ୍ ତା ପୂର୍ବରୁ ବାହାରିଯିବ ହେଲା। 5 ତାରିଖ ଭିତରେ। ମୁଁ ଆପଣଙ୍କୁ 25ରୁ 30 କହିଥିଲି, 25 ତାରିଖ ଅଲରେଡ଼ି ରେଜଲ୍ଟ ଆସିସାରିଛି, କିନ୍ତୁ ତାଙ୍କୁ ଟିକେ ଏକ୍ଜିକ୍ୟୁଟ୍ କରତେ ଟାଇମ୍ ଲାଗୁଛି। ମେ ବି ଆପଣ ଡିସେମ୍ବର 31 ତାରିଖ, ସରି, ଏ ମାସର 31, ଜୁଲାଇ 31 ତାରିଖ ଦିନ ମେ ବି ବାହାରିପାରେ, ମେ ବି 1 ତାରିଖ ବାହାରିପାରେ, କିନ୍ତୁ ବିଫୋର୍ 5 ତାରିଖ ଭିତରେ ହିଁ ବାହାରିଯିବ। ଓକେ, ତ ଏଇ ଅପଡ଼େଟ୍ ଆସିଥିଲା, ମୁଁ ଆପଣଙ୍କୁ ତ ସବୁ ପ୍ରୁଫ୍ ଦେଖେଇଲି। ଆଣ୍ଡ ଆପଣଙ୍କୁ ଯେତେବେଳେ ଯାହା ଘଟେ ତା ଆଗରୁ ମୁଁ ଇନଫର୍ମେସନ୍ ଦେଇଦିଏ, ଯାହାକି ଅଲରେଡ଼ି ଆପଣ ରେଜଲ୍ଟ ବାହାରି ସାରିଛି, କେରଳ ପାଖରୁ ଓଡ଼ିଶାର ଆସିକି ଆପଣ ରେଜଲ୍ଟ ହସ୍ତଗତ ହୋଇସାରିଛି, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରାଯାଉଛି ଯେ ଯେଉଁ ରେଜଲ୍ଟ କେରଳ ଦେଇଛି, କେରଳରେ ଯେଉଁ ମାନେ ବଡି କଣ୍ଡକ୍ଟ କରୁଥିଲା, ଯେଉଁ ରେଜଲ୍ଟ ଦେଇଛି, ତାହା କେତେଟା ସତ୍ୟତା ରହୁଛି, ମାନେ ଏକ୍ଜାକ୍ଟ ରହୁଛି ନା ଏମିତି ମିଷ୍ଟେକାଲି ବାଇ ମିଷ୍ଟେକ୍ରେ ସେମିତି ଟାଇପିଂ କରିଦେଇଛନ୍ତି। ତ ତାକୁ ଟିକେ ଏକ୍ଜିକ୍ୟୁଟ୍ କରାଯାଉଛି। ସବୁ ପିଲାଙ୍କ ତ କରାଯିବନି, ଯେତିକି ପିଲା ପାସ୍ କରିଛନ୍ତି ପ୍ରତି ସେଟ୍ରେ 20 20 ପିଲା। ଓକେ, ଯଦି ସବୁ ସମାନ ହେଲା, ଦେନ୍ ରେଜଲ୍ଟ ବହୁତ ଶୀଘ୍ର ବାହାରିଯିବ। ତ ଏଇଟା ହେଲା କଥା, ଏଥିପାଇଁ ଟିକେ ଡିଲେ ହେଇପାରେ, ମେ ବି ଆପଣଙ୍କର 31 ତାରିଖ ଦିନ ବାହାରି ଯାଇପାରେ, କାହିଁକିନା କାଲି ଯାହା କଥା ହେଉଥିଲି, ବହୁତ ଶୀଘ୍ର ବାହାରିବ। ସେଇ ଡେଟ୍ ଭିତରେ ବାହାରିବାର ସମ୍ଭାବନା ବହୁତ ପସିବିଲିଟି ଅଛି। 25 ତାରିଖ ଯେଉଁ 31 ତାରିଖ ଦିଆହେଇଥିଲା, ସେଇ ଭିତରେ ପସିବିଲିଟି ଅଛି। ମେ ବି ଟିକେ ଡିଲେ ହେଇ ହେଇ ଆପଣ 5 ତାରିଖ ଭିତରେ, ମାନେ ନେକ୍ସଟ ୱିକ୍ ଯେଉଁଟା ନୂଆ ୱିକ୍ ଆସୁଛି, ତା ସେଇ ମାସ ସେଇ ସପ୍ତାହ ଭିତରେ ହିଁ ବାହାରିଯିବ। ମେ ବି 31 ତାରିଖ ବାହାରିପାରେ, ମୁଁ ଏକ୍ଜାକ୍ଟ ଡେଟ୍ କହିପାରୁନି, ଏକ୍ଜାକ୍ଟ ଡେଟ୍ ବି ଏଥିରେ କହିହେବନି। ତାଙ୍କର ତ ଏକ୍ଜିକ୍ୟୁଟିଭ୍ ଚାଲିଛି, ଏକ୍ଜିକ୍ୟୁଟିଭ୍ ଚାଲିଲା ପରେ ଯଦି ଡେଟ୍ ଆସେ, ମୁଁ ଆପଣଙ୍କୁ ଜଣେଇଦେବି ଏକ୍ଜାକ୍ଟ ଡେଟ୍। କିନ୍ତୁ ଆପଣଙ୍କର ଏ ଯେ ନୂଆ ୱିକ୍ ଆସିଛି, ନେକ୍ସଟ ୱିକ୍ ଭିତରେ ହିଁ ବାହାରିଯିବ। ଓକେ, 5 ତାରିଖ ଭିତରେ ହିଁ ବାହାରିଯିବ ଆପଣଙ୍କ ରେଜଲ୍ଟ। ଏଇଟା ହେଲା ଯାହାକି ପ୍ରପର୍ କଥାବାର୍ତ୍ତା। କାଲି ଯେଉଁ ଯାଇଥିଲେ ଭାଇ ଆଣ୍ଡ ଆଜି କାଲି ରାତିରେ ଯେଉଁ ମୁଁ ଅଧିକାରୀଙ୍କ ସହିତ କଥା ହେଇଥିଲି, ଏଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ଆପଣ ୱରିଡ୍ ହେବେନି, ଆପଣ ଯେମିତି ଆପଣ ପ୍ରିପାରେସନ୍ କରୁଛନ୍ତି କରନ୍ତୁ। ଆଣ୍ଡ ଯଦି ଦେଖିବା ସେକେଣ୍ଡ OTET, ବର୍ତ୍ତମାନ ସେକେଣ୍ଡ OTET ବାବଦରେ କିଛି ସେମିତି ସୂଚନା ଆସିନି। ଫାଷ୍ଟ OTET result declare ହେବ, ଦେନ୍ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଦେନ୍ ଆପଣ ସେକେଣ୍ଡ OTET। ତ ସେଥିପାଇଁ କିଛି ସ୍ପଷ୍ଟ ସୂଚନା ଆସିନି, ପରବର୍ତ୍ତୀ ସମୟରେ। ଆଣ୍ଡ ମାର୍କ ଯେଉଁ ଇନକ୍ରିଜ୍ କରିବା କଥା ମୁଁ ଆପଣଙ୍କୁ କହିଥିଲି, ମାର୍କ ଯେମିତି ଇନକ୍ରିଜ୍ କରିବା କଥା, ମାର୍କ ଆପଣଙ୍କର ଯାହା ବି କହିଥିଲି ସେଇ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ପେପର୍ ୱାନ୍ରେ ଗୋଟେ ମାର୍କ ବଢ଼ିଛି, ମାନେ ସମସ୍ତଙ୍କର ନୁହଁ, ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ ଆଉ ଯେଉଁ ଜାଗାର ଏ ବି ଏ ବି ପ୍ରଶ୍ନ ଥିବ। ଆଣ୍ଡ ପେପର୍ ଟୁରେ ଗୋଟେ ମାର୍କ ଆର୍ଟ୍ସ ଆଣ୍ଡ ପେପର୍ ଟୁରେ ସାଇନ୍ସ ଗୋଟେ ମାର୍କ, ମାନେ ସମସ୍ତେ ପାଇବେନି, ଯେଉଁମାନେ ଏ ବି ଏ ବି ଭଳିଆ ପୋଜିସନ୍ରେ ଥିବେ, ଏ ବି ଉତ୍ତର ହେଇପାରେ, ବି ବି ଉତ୍ତର ହେଇପାରେ। ଏଇଟା ହେଲା ଇନଫର୍ମେସନ୍। ଆଶା କରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ନିଶ୍ଚିତ ଭାବରେ ଯଦି ଭଲ ଲାଗେ, କାଇଣ୍ଡଲି ଲାଇକ୍ କରିବେ ଆଣ୍ଡ ମୋଠୁ ସେୟାର କରିବେ। ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ କହିଲି 7 ତାରିଖ, 5ରୁ 7 ତାରିଖ ଭିତରେ, ସରି, 5ରୁ 7 ତାରିଖ ପୂର୍ବରୁ ଆପଣଙ୍କୁ ଅଲରେଡ଼ି ବାହାରିଯିବ। କିନ୍ତୁ 31 ତାରିଖ ମୋଷ୍ଟ ପ୍ରୋବାବଲି ରହୁଛି, କାରଣ ସେମାନେ ଯେହେତୁ ଗୋଟେ ଡେଟ୍ ଦେଇଥିଲେ 25 ତାରିଖ 31 ତାରିଖ ଭିତରେ, ମାନେ ମନ୍ଥ ଏଣ୍ଡ ଭିତରେ, 31 ତାରିଖ ମୋଷ୍ଟ ପ୍ରୋବାବଲି ରହୁଛି। କିନ୍ତୁ ଯଦି ଟିକେ ଟେକ୍ନିକାଲ୍ ଇସ୍ୟୁ ରହେ, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯଦି କିଛି ପ୍ରୋବ୍ଲେମ୍ ନ ହୁଏ, ତାହେଲେ ବାହାରିଯିବ 31 ତାରିଖ ଭିତରେ। ଯଦି ଟିକେ ପ୍ରୋବ୍ଲେମ୍ ରୁହେ, ଆପଣ 5 ତାରିଖ ଭିତରେ ସବୁକିଛି ସଲ୍ଭ ହେଇଯିବ। ଓକେ, ତ ନିଶ୍ଚିତ ଭାବରେ ନେକ୍ସଟ ୱିକ୍ ଭିତରେ, ମାନେ ତା ଭିତରେ ହିଁ ଆପଣ ରେଜଲ୍ଟ ଦେଖିତେ ପାଇବେ, ନୁହେଁ କି ତାଠୁ କ୍ରସ୍ କରିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଟୁ ମୋ ସେୟାର କରିବେ। Thanks for watching.